କ'ଣ ମ୍ୟାଡ଼ାମ, କ'ଣ କରୁଛ? ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ ଆରମ୍ଭ ହେଇଛି ଆଉ ଦେଖିବା ଆମ ମ୍ୟାଡ଼ାମ କ'ଣ କରୁଛନ୍ତି। ଆଉ ମ୍ୟାଡ଼ାମ ପାଇଁ କିଛି ଗୋଟେ ଆସିଛି।
କାହିଁକି?
କ'ଣ ଆସିଛି ଦେଖିବା, ତମେ ଗେସ୍ କର।
କଣ?
ଗେସ୍ କର। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କ'ଣ କିଛି କହିଲନି?
ରଖୁଛି ପରା।
ମୁଁ ଗୁଡ୍ ନାଇଟ୍ କହିଦେଲି। ସାଙ୍ଗମାନେ ନମସ୍କାର, ଗୁଡ୍ ନାଇଟ୍। ତ friends, good morning and again welcome back to my YouTube channel The Barta Blog. ତ ସାଙ୍ଗମାନେ, ଆଜିର ବ୍ଲଗରେ ଆମେ ଦେଖିବା ଗେଲି ପାଇଁ କ'ଣ ଆସିଛି।
ଦେଖିଦେଲି, ଦେଖିଦେଲି।
ହଁ, ଚୋପା।
ଦେଖିଦେଲି, ଦେଖିଦେଲି।
ଚୋପା।
ଗ୍ରୀନ ଗ୍ରୀନ ଦୁଇଲା।
କ'ଣ ଦେଖିଦେଲା?
କଣ ଗ୍ରୀନ ଗ୍ରୀନ ଦେଖାଯାଉଥିଲା। ନହେଲେ
ମୁଁ ତ ଫ୍ରେଣ୍ଡସ୍ ମୋ ବ୍ୟାକ୍ ସାଇଡରେ ରଖିଛି, ସେ ପୁଣି ନିଜେ ଦେଖିଦେଲେ। ଦେଖିବା କୁହ। ରଙ୍ଗୀନ ଲିଚୁ ଲାଇଟ୍ ଆସିଛି।
ହୁଁ, ଏବେ ଲିଚୁ ଲାଇଟ୍ କଣ?
ଲିଚି କୋଳି ଆସିଛି।
ହଁ।
ଦେଖିବ, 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 ଦେଖ।
ଇୟୋ ବୋପା, କେମିତି ହେଇଛି ଏ ଖାଙ୍କଡ଼ ଯା ଦେଖ, ଏ ଷ୍ଟାଇଲ ଦେଖୁନା, ଚାତରେ ଓଳି ଓଳି ଅଛି।
ଆରେ ପୁରା ଦେଶୀ କାଙ୍କଡ଼, ମାନେ ପଦ୍ରିଆଠୁ ଆସୁଛି ନା ଦେଶୀ କାଙ୍କଡ଼। ଏସବୁ ଏ କାଙ୍କଡ଼ ସବୁ କମ୍ ମିଳେ ଆଉ ପଇସା ବି ଧୁମ୍।
କିନ୍ତୁ ଦେଖୁନା କି ନାଇଁ ଓଳି ଓଳି।
କେତେଟା କାଙ୍କଡ଼ ହେଇଛି ଦେଖିଲ?
3, 7, 8, 9, 10, 11, 12।
3 ପରେ 7 ହେଇଯାଉଛି।
ସେକେଣ୍ଡ ଗନ୍ଧିଲି 4 ବୋଲି।
12ଟା କାଙ୍କଡ଼ କେତେଟା ହେଇଥିବ ଦେଖିବା, ଅନୁମାନ କର ତ।
କାଙ୍କଡ଼ କେତେ ନା ଖାଉଛି ଜାଣିଛି କେତେ ନା। ହଁ।
ସତ କଥା, ମାଙ୍କଡ଼ ଖାଏ କାଙ୍କଡ଼ କଷି। ତମେ ମାଙ୍କଡ଼ ହେଇଥିଲେ ଖାଇଥାତ ନାଇଁ?
ଫୁଲ ଗଜରା ମା।
ଏ କାଙ୍କଡ଼ର ଦାମ ହଉଛି 100 ଟଙ୍କା, 90 ଟଙ୍କା ଏମିତି, ବୁଝ।
100 ଟଙ୍କା ଦେଇ ଆମେ ଖାଉଛୁ, ଆମେ ଧନୀର।
ଆରେ ଏସବୁ ରେୟାର, ଏସବୁ କ'ଣ ସବୁବେଳେ ମିଳେ? ଦେଶୀ କାଙ୍କଡ଼ ତ ମିଳେନି, ତ ନେଇକି ଆସିଛି ଥରେ। ଆଉ କେବେ କ'ଣ ନେଇକି ଆସିଛି? ଥରେ ଖାଇଦିଅ। ଆହୁରି ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
କଣ ଏଇଟା ରଖିଦେ ଫ୍ରିଜରେ।
ହଁ, ରଖିଦିଅ। କ'ଣ ତମ ସରପ୍ରାଇଜ ନବନି କି? ଆଉ ଗୋଟେ ସରପ୍ରାଇଜ ଅଛି।
ଆଉ କଣ ସରପ୍ରାଇଜ?
ହଁ।
କଣ ସରପ୍ରାଇଜ?
ଅଛି ଗୋଟେ।
ତମ ପାଇଁ ବି ଗୋଟେ ସରପ୍ରାଇଜ ଅଛି।
ମୋ ପାଇଁ ବି କ'ଣ?
ଅଛି, ମନ ଦୁଃଖ କରିବ।
ମନ ଦୁଃଖ କରି ମୁଁ?
ହଁ।
ମନ ଦୁଃଖ କଲେ କେମିତି ସରପ୍ରାଇଜ? ଯୋଉ ଖୁସି, ଯୋଉ ସରପ୍ରାଇଜଟା ମଣିଷ ଖୁସି ହୁଏ, ସେ ସରପ୍ରାଇଜଟା ଭଲ। ଦୁଃଖଟା ବି ସରପ୍ରାଇଜ। ମାନେ ଏମିତି ଗୋଟେ କ'ଣ ଅଛି ଯେ ଗେଲି ପୁଣି ମତେ ଦେବେ, ସେଇଟା ପୁଣି ଦୁଃଖର ସରପ୍ରାଇଜ।
ଅଛି, ତମେ ଦଉନ କଣ ତାପରେ?
ହଉ। ତମେ ଗେସ୍ କର।
କଣ?
ତମେ ଜାଣିଯିବ।
ଜାଣି ଏଗୁଡ଼ା କାନଟା ଠିକ କରି ଆଣିଦେଲେ ତ।
ଆଉ କାଲି ଯୋଉ ମ୍ୟାଡ଼ାମ ଆମର ଏଇଟା ଗୋଟେ ଏମିତି ନେଇକି ଆସିଥିଲେ ମାର୍କେଟରୁ, ସେ ତାର କ'ଣ ଝୁଲଟା ହଲ ହଲ ହଉନଥାଏ। କ'ଣ କହୁଛନ୍ତି ତାକୁ? ଇୟରିଙ୍ଗର ତାର ସେ ତଳ ଯୋଉ ତା ଝୁଲ ଯାକ ଠିକ ସେ ରହୁନଥାଏ, ପୁଣି ଏକ୍ସଚେଞ୍ଜ ହେଇକି ପଳେଇ ଆସିଛି।
ଇୟରିଂ।
କ'ଣ ସୁନାର ଦବା କଥା, ମତେ ଏଇଟା ଜଟଉଛ।
ଆଉ ତମ ପାଇଁ ନିଅ।
ଆମର କ'ଣ ଇଏ?
ମଙ୍ଗଳସୂତ୍ର ଛିଡି ଯାଇଛି।
ଏଇଟା ଛିଡେଇ ଦେଇକି ଆହୁରି ଗୀତ ଗାଉଛି ରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାଙ୍କର ଡୁପ୍ଲିକେଟ ସୁନା, ଛାଡ଼, ସେ ଗୋଟେ କ'ଣ ତାକୁ କୁହନ୍ତି?
ଇୟରିଂ।
ମାଳିଆ ପସରା ଡୁପ୍ଲିକେଟ ଇୟରିଂ ମୁଁ ତାଙ୍କୁ ଦେଇକି ଖୁସି ଦେଲା ବେଳେ ତାଙ୍କ ମୋତେ ଗୋଟେ ସୁନା ତାଙ୍କର ମଙ୍ଗଳସୂତ୍ର ଛିଡ଼େଇକି ଦେଇ ଦେଇଛନ୍ତି। ସତରେ ଛିଡ଼ି ଯାଇଛି ନା କ'ଣ? ଆଉ କାଇଁ କହୁନ, ମାର୍କେଟରେ ନେଇକି ତାକୁ ରେଡ଼ି ହେଇକି ଆସିଥାନ୍ତା ଭାରି।
ଏବେ ନେଇଯିବ ଦେଖ।
ଆଉ ତମେ ତ ଗାଁକୁ ଯିବ, କେମିତି କ'ଣ କରିବ?
ଆଉ ଗୋଟେ ଅଛି ମୋର, ଦିଟା ଦିଟା ନା।
ସେଥିପାଇଁ ଏଇଟାକୁ ଇମ୍ପୋର୍ଟାଣ୍ଟ ଦିଆହେଇନି, କୁହାହେଇନି, ବର୍ତ୍ତମାନ କୁହାହଉଛି। ପୁଣି ଆହୁରି ହସି ହସି ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ମାନେ ଏମିତି ବେଡ୍ ସରପ୍ରାଇଜ ରଖିଛନ୍ତି ମୋ ପାଇଁ। ହେଲା, କିଏ ଦୁଃଖ କରିବା କଥା। କେତେ ଥର ଛିଡୁଛ? ଆରେ ଆର ଥର ରାକ୍ଷୀ ପୂର୍ଣ୍ଣିମା ବେଳକୁ ବି ତ ଛିଡେଇଥିଲ।
ରାଖିବୁନି ଆମେ।
ହଁ।
କାଞ୍ଚ ମାସ।
ହଁ, ଆର ବର୍ଷ ବି ବୋଧେ କଣ କାଚ ମାସ, ମାନେ ସାବିତ୍ରୀ ଅମାବାସ୍ୟା। ହଁ, କାଚ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା କହନ୍ତି କି? ସେଇ ସମୟରେ ବି ମଙ୍ଗଳସୂତ୍ରଟାକୁ ଛିଡେଇ ଦେଇଥିଲେ। ମୁଁ ପୁଣି ଭଉଣୀ ଘରକୁ ଯାଇଥିଲି ତ ଭଉଣୀ ଗାଁରେ ପୁଣି ତାକୁ ଯୋଡ଼ିକି ନେଇକି ଆସିଥିଲି।
କାନଟା ଟିକେ ଦେଖ କିନ୍ତୁ।
ପୁଣି ଏବେ ପୁଣି ଭଉଣୀ ଘରକୁ ଯିବାକୁ ପଡିବ ରାକ୍ଷୀ ବାନ୍ଧିବାକୁ, ପୁଣି ୟାକୁ ତିଆରି କରି ଆଣିବାକୁ ପଡିବ।
କ'ଣ କରିବ, ଯେବେ ଭଉଣୀ ଘରୁ ଯିବେ ସେବେ ଛିଡ଼େଇକି ବସି ପଡୁଛନ୍ତି।
ରଖ।
ହରେକ ମାଲ ଦୋକାନ ଗୋଟେ ଖୋଲି ଦଉନା।
ଚାଲ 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 ଚାଲ।
ଝଲମଲ ମଧୁବାଲା।
ସାନ କାନଟା ଟିକେ ଭାଙ୍ଗି ଯାଇଛି ଆଉ।
ଗୋଲ୍ଡର ସିଏ ପୁଣି ସାଙ୍ଗମାନେ ଆହୁରି କୁହାହେଇନି। ଗେଲିଙ୍କର ଗୋଟେ ସାନ କାନଟା ଥିଲା, ସେଇଟା ଟିକେ ଜଷ୍ଟ ଭାଙ୍ଗି ଯାଇଥିଲା। ମୁଁ କହିଲି ଦିଅ ତାକୁ ଝଳେଇ କରିଦେବା। କହିଲେ ନା, ଏଇଟା ଥାଉ, ମୁଁ ପରେ ଏକ୍ସଚେଞ୍ଜ କରିବି, ଆଉ ଗୋଟେ ନୂଆଟା ଆଣି। ମୁଁ କହିଲି ଏବେ ବହୁତ ସର୍ଟ ପଇସା ପତ୍ରର, ସାନ ଭାଇର ବାହାଘର ଅଛି, ବହୁତ କିଛି ଅଛି। ମୁଁ କହିଲି ଦିଅ, ଦେଲେନି। ସେଇ ଯୋଉ ଟିକେ ଭାଙ୍ଗିଥିଲା, ସେ ବି ସୁନା ଏତିକି ଟିକେ ରଖିଥିଲେ, ସେ ଖଣ୍ଡଟା ଏବେ ଦିନେ ଖୋଜୁଥିଲେ, ମୁଁ ବ୍ଲଗରେ ବି ଦେଖିନି, ଏତିକି ଟିକେ ସେ ସୁନାଟା ଗୋଟେ ପକେଇ ଦେଇଛନ୍ତି।
ନିଙ୍ଗିଟା।
ନିଙ୍ଗିଟା କେତେ ଟଙ୍କା ଜାଣିଛ ତ?
100 ଟଙ୍କା।
ନିଙ୍ଗି ସୁନା 5000 ହବ, ଜାଣିଛ ନା ନାଇଁ? ଯେ ସୁନା ଯଦି 10 ଗ୍ରାମ ଲକ୍ଷେ ଟଙ୍କା, ସେତିକି କେତେ ଯାହା ହେଲେ ତମର କେତେ ମିଲିଗ୍ରାମ ହବ? ଗ୍ରାମର ଅଧା ଗ୍ରାମ ହବ ତ।
ସବୁ ହେଇଯାଇଥାନ୍ତା।
ଟଙ୍କା 2000 ଦବ। ଆଉ କଣ ପାଇଁ ପକେଇଲ? ମୁଁ କହିଲି ଦିଅ, ମୁଁ ରଖିଛି, ଝଳେଇ କରିଦେବି, ଯେତେବେଳେ ନୂଆଟା ଆଣିବ, ଯେତେବେଳେ ନୂଆଟା ଆଣିବ ଆଣିବ। ହଁ, ନାଇଁ, ଯେତେବେଳେ ଆଣିବ ସେତେବେଳେ ଦେଖାଯିବ, କିନ୍ତୁ ବର୍ତ୍ତମାନ ତ ମରାମତି କରି ରଖିବା ଦରକାର ନା ନାଇଁ? କିଛି ବୁଝିବେନି। ଏବେ ଟମ୍ପା ପଡୁଛି ଖାଲି ହସୁଛନ୍ତି।
ନୂଆଟା।
ହଁ, ତ ତମକୁ କଣ ଜଣା ପଡୁଛି? ଯିଏ ଟେନସନ ନଉଛି ସିଏ ନାଉ।
ମତେ ଟେନସନ ନାହିଁ ପରା।
ଟେନସନ ନାହିଁ ଯେ ଯଦି ଗୋଟେ ଜିନିଷଟା ଭାଙ୍ଗିଥିଲା, ସେଇଟା ଦେଲନି। ମୁଁ ତ କହିଲି ସେଇଟା ଝଳେଇ କରିଦେବା, କାହିଁ ରଖିଲ? ଏବେ ପକେଇଲ କଣ ପାଇଁ?
ଦେଇ
ଆଉ ଛାଡ଼ ସାଙ୍ଗମାନେ, ସେ ତ କେବେଠୁ ପକେଇ ସାରିଲାଣି। ଏବେ ଜଣେଇକି ଝଗଡ଼ା ହେଲେ ଲାଭ କଣ? ସେଇଟା ଆଗରୁ ଆମର ସେ କଥାବାର୍ତ୍ତା ସବୁ ସରିଛି।
ଗଲା କଥା ଗଲାଣି।
ହଁ, ମାଡ଼ ମାଡ଼ ଖାଇଦିଅ, ଖାଇବା କଥା ଗଲାଣି। ଏଇ ହାତ ଟେକୁଛ ମତେ, ବେଶୀ ହଉଛି। ଏଇଟା ପୁଣି ମଙ୍ଗଳସୂତ୍ର ପୁଣି ତିଆରି କରିବା ପାଇଁ ପଡିବ। ଖୁସା ଛିଟିଲେ ଦେଲେ।
ଆରେ ହଁ।
A few moments later.
Hello madam, ତମର ମଙ୍ଗଳସୂତ୍ର ହବନି। ହଁ, କ'ଣ ହଁ? ତ ସାଙ୍ଗମାନେ, ସୁନା ମାନେ ବହୁତ ମୂଲ୍ୟବାନ ଜିନିଷ, କିନ୍ତୁ ମ୍ୟାଡ଼ାମଙ୍କର ଧ୍ୟାନ ମାନେ କ'ଣ ତାକୁ କୁହନ୍ତି, ଧ୍ୟାନ ନା କ'ଣ ହେ? ହଁ।
କେୟାର ନାହିଁ।
ନା, ଓଡ଼ିଆରେ। ଓଡ଼ିଆରେ କୁହ।
ଯତ୍ନରେ।
ହଁ, ଯତ୍ନ ନାହିଁ। ସେ କାନରେ ସେମିତି କଲେ ମଙ୍ଗଳସୂତ୍ର ଛିଡ଼େଇ ପଡୁଛନ୍ତି। ସିଏ ପୁଣି ଏବେ ସନ୍ଧ୍ୟାରେ ଯଦି କୋଉ ଦୋକାନରୁ ନେଇକି ଦେବି, ସେ ପୁଣି ରାତି ରଖିବ, କେତେବେଳେ ଦବ ତ ଚେଞ୍ଜ ଫେଞ୍ଜ କରିବ ବୋଲି ଆଉ କିଛି ଦେଲେନି। ତାପରେ ପରେ ଦେଖାହବ କେତେବେଳେ। ଆଉ ଏପଟେ କିଛି ଗୋଟେ ଆଣିକି ମ୍ୟାଡ଼ାମ ପାଇଁ ରଖିଛି। ଦେଖ, ତମ ପାଇଁ କ'ଣ ନେଇକି ଆସିଛି। ତମେ ତ ସେପଟେ ବ୍ୟସ୍ତ ରହୁଛ।
ବିସ୍କେଟ ଆଣିଛ କି?
ଡବା ଆଣିଛି ବିସ୍କେଟ ହେଲା, ବିସ୍କେଟ ଡବା। କଣ ଏବେ ଥରେ ଆଣିଲ ତ ଦେଖିଦେଲ, ଥରେ ସବୁ ଥରେ ବିସ୍କେଟ ଡବା ଆଗେ ଜଟେଇବ ମତେ ନାଇଁ, ଡବା ଆଣିକି ଗଦା କରିବ।
ହେଇଛି ସୁନ୍ଦର।
ହେଇଛି, ସୁନ୍ଦର ହେଇଛି। ସୁନ୍ଦର ହବନି କି? ପଇସା ନଉଛି ସେଥିପାଇଁ ସାଙ୍ଗମାନେ।
ଆଉ ଗୋଟେ ବି ଅଛି ପରା।
ହଁ, ସେ ଯେ ଆଉ ବର୍ତ୍ତମାନ ତ ହବନି ଗେଲିଙ୍କର ମଙ୍ଗଳସୂତ୍ର। ଗେଲି ତାଙ୍କ ଗାଁକୁ ପଳେଇଥିବେ, ସେ ଭିତରେ ଯଦି ହେଲା ମୁଁ ସଜାଡ଼ିକି ରଖିଥିବି, ଗେଲି ଆଇଲେ ତାଙ୍କୁ ସରପ୍ରାଇଜ ଦବା ନା ନା।
ସେଇଟା ଟିକେ ଅଲଗା, ଏଇଟା ଟିକେ ଅଲଗା ପରା।
କାଇଁ ମ? ହୁଁ, ସେମ୍ ଟୁ ସେମ୍।
ଅଲଗା ଫାକ, ଏଇଟା ଗାଁରେ, ଏଇଟା ଅଲଗା।
ଏଇଟାରେ କ'ଣ ଅଛି ଭିତରେ ଦେଖାଯିବ, ସେଇଟା ଦେଖାଯିବ ନାଇଁ। ଏବେ ଡବା ଗଦା ହେଇଗଲାଣି, ବିସ୍କେଟ ଖାଇ ଖାଇ ଏ ଗୁଡ଼ୁଟା ଭର୍ତ୍ତି ହେଇଯିବ ସବୁ ଡବାରେ ନା ନାଇଁ। ଆଉ ତମେ ତ ତମ ଗାଁକୁ ଯିବ, ଆଉ ମୋ ପାଇଁ କଣ ନେଇକି ଆସିବ? ହଁ।
ଯିବା, ପହରଦିନ ଯିବା। କାଲି କାଲି।
ରାକ୍ଷୀ ପୂର୍ଣ୍ଣିମା ଯିବ ଯେ ମୋ ପାଇଁ କଣ ନେଇକି ଆସିବ?
ତମ ପାଇଁ ଛେନାଗୁଡ଼।
ଥାଉ, ଛେନା ଆଣନି କି ଗୁଡ଼ ଆଣନି କି ମୋର ଡାଇବେଟିସ୍ ହବା ଦରକାର ନାହିଁ।
ତମେ କିଛି ନାଇଁ କି ଅଣା?
କିଛି ବି ନେଇକି ଆସିବ ନା, ତମ ଗାଁକୁ ଯିବ।
ବିସ୍କେଟ ଆଣି ଆଉଥରେ ତମେ ଜିନି ଆଣିଛ, ମୁଁ ପୁଣି ବିସ୍କେଟ।
ଏଇଟା ତମେ ଖାଅ ବୋଲେ ମୁଁ ନେଇକି ଆସେ। ତମେ ଗେଲିଙ୍କର ଟିକେ ବିସ୍କେଟ ଫିସ୍କେଟ ଖାଆନ୍ତି ସକାଳୁ ଟିକେ ବୋଲେ ନେଇକିନି ଆସିବି। ସେଇଟା ହଉଛି କଥା, ଯେହେତୁ ଆଜି ତ ସରି ଯାଇଥିଲା।
ହଉ ହଉ।
ନିଦ ପଳେଇ ଆସିଲାଣି ମ୍ୟାଡ଼ାମକୁ। ଓହୋ।
ଖାଇବା ଚାଲ।
ନା, ମୁଁ ଖାଇନି।
ବାସ୍।
ଏପଟେ ଆଜି ତାପରେ ଦିନେ ମୁଁ ବାହାରେ ଖାଇଥିଲି, ଯେହେତୁ ଏପଟେ ଆମର ଜଣଙ୍କର ଭୋଜି ଥିଲା, ମୁଁ ଖାଇକି ପଳେଇଥିଲି।
ଭୋଜି।
ଗେଲି ତାଙ୍କର କଣ ରୋଷେଇବାସ କରି କଣ ଖାଇଛି ନା, ମୁଁ ଟୋଟାଲ ଦିନରେ ଜାଣିନି। କଣ ଖାଇଛ?
ଭାତ, ପଖାଳ ଭାତ, ଟମାଟୋ ଭଜା, ଆଳୁ ଭଜା।
ଏମିତି ହଲି ହଲି? ହଁ।
ଆଉ
କଣ ମୁଁ ନଥିଲା ବେଳେ ଏତେ ସାରା ଆଇଟମ, ଏବେ ମୁଁ ଅଛି କିନ୍ତୁ ଆଉ ଏବେ ରାତିରେ କଣ ହବ?
କାକୁଡି। ବିନିସ ଭଜା କରୁଛି ଭାତ।
ଦେଲା ରାତିରେ କେବଳ ଭାତ ବିନିସ ଭଜା। ମୁଁ ଅଛି, ମୁଁ ନଥିଲି କେତେ କଣ ଆଇଟମ ନିଜେ ନିଜେ ଲୁଚେଇ ଲୁଚେଇ ସବୁ ଖାଉଛି।
ତମେ ଅସଣା ଦେଇ ବିନିସ ଭଜା ଖାଇବ, ମୁଁ ଟଙ୍କା 30 ଟଙ୍କା ଟମାଟୋ ଭଜା ଖାଇବି।
ଆଉ କଣ ହେଲା? 80 ଟଙ୍କା ଦେଇକି ବିନ୍ସ ଭଜା ଖାଇବି, 100 ଟଙ୍କା ଦେଇକି କାଙ୍କଡ଼ ଭଜା ଖାଇବି। ତ ତମେ କଣ କହୁଥିଲ କାଙ୍କଡ଼ ଦେଖିକି? ସେ ବଡ ବଡ ଲୋକ ଆଉ ବିନ୍ସ ଖାଉ, କାଙ୍କଡ଼ ଖାଇବେ। ଆଉ କଣ ମଣିଷ ଜୀବନରେ କେତେବେଳେ ଏ ସଂସାରରୁ କୁଆଡେ ପଳେଇବ, ଖାଇବନି ବଞ୍ଚିବନି କଣ ହବ? ଯୋଉଟା ଇଚ୍ଛା ହେଲା ଟିକେ ଆଣିକି ଖାଇଦବ। ଯୋଉଟା ଆଉ ତ ଯୋଉଟା ଅଧିକ ଅଧିକ ପନିପରିବା ଏବେ ରେଟ୍ ହେଇଛି, ସେଇଟା ତ ଆଉ ଅଧିକ ଆସିବନି। କିନ୍ତୁ ଫାଷ୍ଟ ଏବେ ଆସିଛି ନା, ଟିକେ ଟିକେ ଖାଇଦେବାର ଅଛି ନା।
ଚାଲ।
କାଇଁ ତମ ପାଇଁ ବିସ୍କେଟ୍ ଆଣିଲି, ତମ ସୁନା ଦୋକାନରେ ଦେବା ପାଇଁ ଯାଇଥିଲି, ସେଠି କାଇଁ thanks you କହିଲନି? ଆଉ thank you.
ତିଆରି କଲେ ତା କହିବି।
ହଉ, ଯେବେ ଆସିବ ସେ ତମେ ଗାଁରୁ ଆସିଲା, ମୁଁ ସେଟା ଆଉ କାହାକୁ ଦେଇ ଦେଇଥିବି, ହେଲା।
ଆଉ ଗୋଟେ ମାଗିଦବ।
ବାଡ଼ ବାଡ଼ ଖାଇବାକୁ ନଟ କି ବାଡ଼। ତ ଚାଲ ସାଙ୍ଗମାନେ, ଆମେ ଯାଉଛୁ ଖାଇବା ପାଇଁ। ଆଉ ଆଜିର ଏଇ ଛୋଟିଆ ବ୍ଲଗଟା କେମିତି କଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।